ଏମ୍ ଡି ପବ୍ଲିକ ସ୍କୁଲରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଏମ୍ ଡି ପବ୍ଲିକ ସ୍କୁଲରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀ ଅଶୋକ କୁମାର ଶୁକ୍ଲା, ମୁଖ୍ୟ ବକ୍ତା ସି ଏ ଦଣ୍ଡପାଣି ପାତ୍ର, ସମ୍ମାନିତ ଅତିଥି ଶିକ୍ଷା ବିକାଶ ସମିତିର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଏମ୍ ଡି ପବ୍ଲିକ ସ୍କୁଲର chairman Shri Prabhat Kiran Sahu, vice chairman Shri Surya Kiran Sahu, BJP leader Shri Madan Sahu, Ex corporator Shri Badri Narayan Sahu, ସମାଜସେବିକା ଶ୍ରୀମତୀ ସଙ୍ଗୀତା ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କ ଉପରେ ଅତିଥିମାନେ କିଛି ବକ୍ତୃତା ଦେଇଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ଏବଂ ସାମ୍ବାଦିକ ଶ୍ରୀ ସୁରଜିତ ରାଉଳ, ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୂର୍ବରୁ ସ୍କୁଲରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ, ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ପରିଚୟ ହେଉଛି ଏ ଦଣ୍ଡପାଣି ପାତ୍ର ଏବଂ ମୁଁ ଆମ ଏଇ ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ମୁଁ ସେଇମାନଙ୍କର ଗୁରୁ।
କ'ଣ କହିବେ ସାର୍ ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା ଏବଂ ଆମେ ଚାହୁଁଛୁ ଭଗବାନଙ୍କ ଏ ବିଦ୍ୟାଳୟ କେମିତି ଉନ୍ନତି ହେବ।
ଆଉ କ'ଣ କହିବେ, ଆଜିକାର ଏଇ ସାଧାରଣତନ୍ତ୍ର ଦିବସ ଅବସରରେ ଶିଶୁମାନଙ୍କୁ କ'ଣ ମାନେ ଉଦ୍ବୋଧନ ଦେଇଛ?
ଏଇ ସାଧାରଣତନ୍ତ୍ର ଏଇ ଆଜିର ଦିନରେ ଏ ପିଲାମାନେ କିଛି ଉପଯୁକ୍ତ ଶିକ୍ଷା ଲାଭ କରି ଏ ଗଣତନ୍ତ୍ର ବଞ୍ଚେଇ ରଖନ୍ତୁ। ସେମାନେ ହେଉଛି ଦେଶର ମେରୁଦଣ୍ଡ।
ପରିଚୟଟା?
କିନ୍ତୁ ଆଗରୁ
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି।
300 6
ମୋ ଘର ହେଉଛି ବ୍ରହ୍ମପୁର।
କ'ଣ କହିବେ ସାର୍ ଆଜିକାର ଏଇ କାର୍ଯ୍ୟକ୍ରମ?
ଖଣ୍ଡରେ ବା 306 ଧାରାରେ ପ୍ରସ୍ତୁତ କରାଯାଇଥିଲା।
ସର୍ବପ୍ରଥମେ ମୁଁ ଆଜି ଏହି 77ତମ ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଅଛି।
ଏହା ତ ଆମର ଅତୀତ। ବର୍ତ୍ତମାନ ସମ୍ବିଧାନକୁ ପୃଷ୍ଠାରୁ ପୃଷ୍ଠା, ପୃଷ୍ଠାରୁ ପୃଷ୍ଠା, ପୁନାନୁପୁନାଙ୍ଗ ଭାବରେ ଆକୁ ପ୍ରତିପାଦନ କରାଯାଉଥିବା
ଆଉ ତା ସହିତ ଆମର ଏହି ଯେଉଁ ସମ୍ବିଧାନକୁ ନେଇ ଭାରତର ସ୍ୱାଧୀନତା ପରେ ସମ୍ବିଧାନକୁ ଗଠନ କରିବା ପାଇଁ ଆମର ଗଣତନ୍ତ୍ର ଦିବସ ପାଳନ କରାଯାଉଥିଲା।
ବିବରଣୀକୁ ସଂଶୋଧନ ତାହାକୁ ଆମେ ନ ଯାଇ ଆମେ କେବଳ ଆଜିର ଦିନକୁ ଗଣତନ୍ତ୍ର ବା ପ୍ରତ୍ୟେକ ମଣିଷର ମୂଲ୍ୟବୋଧରେ ମୂଲ୍ୟବୋଧରେ ଉନ୍ମୁକ୍ତ ହୋଇଥିବା ପ୍ରତ୍ୟେକ ଗ୍ରନ୍ଥ, ଏଇ ଯୋଉ ଗ୍ରନ୍ଥକୁ ଆମେ ନେଇ ଆଜିର ଦିନକୁ ଏକ ଶୁଭେଚ୍ଛାର ଦିନ ବା ଏକ ସୌହାର୍ଦ୍ଦ୍ୟବାନ ଦିନ ବୋଲି ଆମେ ଗଣି ନେଇ 77ତମ ଗଣତନ୍ତ୍ର ଦିବସରେ ଆମେ ଏହାକୁ ପାଳନ କରିବା।
କିନ୍ତୁ ବର୍ତ୍ତମାନ ଭାରତର ସମ୍ବିଧାନର ସଂଶୋଧନର ବି ଆବଶ୍ୟକତା ରହିଛି। କାହିଁକି ସେତେବେଳେ ଯେଉଁ ଲକ୍ଷ୍ୟକୁ ନେଇକି ସମ୍ବିଧାନ କରାଯାଇଥିଲା, ବର୍ତ୍ତମାନ ଆମେ ବହୁତ ବର୍ଷ ଆଗକୁ ଆସିଗଲେଣି। ବର୍ତ୍ତମାନ ଆଗକୁ ଯେଉଁ ଭବିଷ୍ୟ ଆସୁଛି, ତାକୁ ନେଇ ଲକ୍ଷ୍ୟ ରଖି ଆମ ସମ୍ବିଧାନ ସଂଶୋଧନ ନିହାତି ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଗଣତନ୍ତ୍ରର ଏକତାର ବଜାୟ ଆବଶ୍ୟକତା ରହିଛି। ତତ୍ସହିତ ବର୍ତ୍ତମାନ ଆମମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଅଛି।
ରହିଲା ଏମ୍ ଡି ପବ୍ଲିକ ସ୍କୁଲର ପ୍ରଥମ ଗଣତନ୍ତ୍ର ଉତ୍ସବ।
କିନ୍ତୁ ଏହି ଆମେ ସବୁବେଳେ ବିଶ୍ୱକୁ ଏହା ଦେଖେଇ ରଖିଛେ ଯେ ଆମେ ଏକ ଭାରତ ଆମର ଗଣତନ୍ତ୍ର ଦିବସ ଆମର ଏକତା ବଜାୟ ରହିଛି, ରହିଥିବ ଆଉ ରହିଥିବ।
ପ୍ରଥମ ଗଣତନ୍ତ୍ର ଉତ୍ସବ। ଏହି ଗଣତନ୍ତ୍ର ଉତ୍ସବରେ ପ୍ରଥମ ଗଣତନ୍ତ୍ର ଉତ୍ସବରେ ଆମେ
ମୁଁ ଏମ୍ ଡି ପବ୍ଲିକ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟକିରଣ ସାହୁ। ମୁଁ ଏମ୍ ଡି ପବ୍ଲିକ ସ୍କୁଲର ଆଜି ଜଣେ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଅଛି। ଯେଉଁ କାର୍ଯ୍ୟ କରୁଛି, ପିଲାଙ୍କ ଭବିଷ୍ୟତର ଶିକ୍ଷାଧାରାକୁ ଅତି ଆଗକୁ ନେବା ପାଇଁ ମୋର କାର୍ଯ୍ୟଧାରା ରହିଛି। ଆଜି ଗଣତନ୍ତ୍ର ଦିବସରେ ମୋ ପାଖରେ ଉପସ୍ଥିତ ରହିଥିବା, ମୋର ଏମ୍ ଡି ପରିବାର ପାଖରେ ଉପସ୍ଥିତ ରହିଥିବା ଆମର ଅତି ଆପଣାର ମିଡ଼ିଆ ବନ୍ଧୁଙ୍କୁ ମୁଁ ମୋର ସମ୍ମାନ ସହ ନମସ୍କାର ଅର୍ପଣ କରୁଛି। ଆଜିର 77 ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଏହି ମଞ୍ଚରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ଯେଉଁ ପ୍ରତିଭାବାନ ଛାତ୍ର ଖୋଜିବା ପାଇଁ ଆଜି ଏମ୍ ଡି ପବ୍ଲିକ ସ୍କୁଲ ଯେଉଁ କାର୍ଯ୍ୟଧାରା ଆଗକୁ ପରିଚାଳନା କରି ନେଇଅଛି, ସେଇଥିପାଇଁ ତାର କାର୍ଯ୍ୟ ବହୁତ ଅନେକ ଅଛି। ମୋର ବକ୍ତବ୍ୟ ଏତିକିରେ ମୁଁ ରଖି ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ନାରାୟଣ ନାୟକ, ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ, ବ୍ରହ୍ମପୁର।
କ'ଣ କହିବେ ସାର୍ ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜି ହେଉଛି 76 ବର୍ଷ 77ତମ ଗଣତନ୍ତ୍ର ଦିବସ ଅବସରରେ ଏମ୍ ଡି ପବ୍ଲିକ ସ୍କୁଲ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସି ପହଞ୍ଚିଥିଲୁ। ଅତି ଆନନ୍ଦର ବିଷୟ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଏବଂ ବଡ଼ ପର୍ଯ୍ୟନ୍ତ ପିଲା ଏଠି ଅଛନ୍ତି, ସେମାନଙ୍କୁ ଶିକ୍ଷାଦାନ ଦିଆଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ପ୍ରତି ଏକ ପ୍ରତିଘାତ ଆସିଛି, ୟାକୁ ସୁରକ୍ଷିତ ରଖିବା ପାଇଁ ସେଇ ଶିକ୍ଷା ଅନୁଷ୍ଠାନକୁ ଅତି ମାତ୍ରାରେ ତାକୁ ତୀବ୍ରତର କରାଯାଉ, ଯାହାଦ୍ୱାରା ପିଲା ଆଗାମୀ ଦିନରେ ଆମ ଦେଶକୁ ଏକତ୍ରିତ ହେବା ପାଇଁ ସଂଗଠିତ ହେବେ। ତତ୍ ସଙ୍ଗେ ସଙ୍ଗେ ଆମ ଦେଶ ସଂଗଠିତ ରହିବ। ପୃଥିବୀରେ ଯେମିତି ଆଜି 3 ନମ୍ବର ଅଛି, 1 ନମ୍ବରକୁ ଆସିବ। ଏହା ହିଁ ମୋର ମୁଖ୍ୟ ଆଶା।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।